ନମସ୍କାର, ଓଡ଼ିଆ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସୁନିତା। ପ୍ରଥମ ଦେଖିନେବା ହେଡଲାଇନ୍ସ। ଜିଲ୍ଲା ଆଇନ ସେବା ପ୍ରାଧିକରଣ ପକ୍ଷରୁ ମୃତକଙ୍କ ପରିବାରକୁ 2 ଲକ୍ଷ ଟଙ୍କା ସହାୟତା ରାଶି ପ୍ରଦାନ, ଅଭିଯୁକ୍ତଙ୍କୁ ଆଜୀବନ କାରାଦଣ୍ଡର ଆଦେଶ। ଜିଲ୍ଲା ବିଜେପିର ବାର୍ଷିକ ବନ୍ଧୁ ମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ। 10 ତାରିଖରେ ହେବ ବଡ଼ ଧରଣର ବିକ୍ଷୋଭ ସମାବେଶ ଓ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଘେରାଉ ପାଇଁ ଦଳର ନିଷ୍ପତ୍ତି। ଫୋରମ୍ ଫର୍ ଗଞ୍ଜାମ ତରଫରୁ ସମୀକ୍ଷା ବୈଠକ ଅନୁଷ୍ଠିତ। ବ୍ରହ୍ମପୁର ସହରରେ ରହିଥିବା ବିପର୍ଯ୍ୟସ୍ତ ସମସ୍ୟାଗୁଡ଼ିକ ମଧ୍ୟରୁ କିଛି ସମସ୍ୟାର ସମାଧାନ ଓ କିଛି ସମସ୍ୟାର କାର୍ଯ୍ୟକାରୀ ହୋଇଛି ବୋଲି କହିଲେ ଫୋରମ୍ ଫର୍ ଗଞ୍ଜାମର ସଭାପତି ସୁଧୀର ରାଉତ। ରାଜ୍ୟସ୍ତରୀୟ ନାଟକ ମହୋତ୍ସବ ଉଦ୍ଘାଟିତ। ହିଲପାଟଣାରେ ସଂସ୍କୃତ ଭବନରେ 6 ଦିନ ଧରି ଚାଲି ରହିବ ନାଟକ ମହୋତ୍ସବ।